ଅଜବ ଗଜବର ଦ୍ୱିତୀୟ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପାର୍ଟ 2କୁ ବହୁତ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ମଧ୍ୟ ଅଜବ ଗଜବରେ ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ଘଟଣା ନେଇକି ଆସିଛି, ଯାହାକି ଆପଣଙ୍କର ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତା ପୂର୍ବରୁ ଆପଣମାନେ ଯଦି ଅଜବ ଗଜବରେ ଏମିତି ଡେଲି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିଥିବ ଏଇଠି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି ହେଲେ ନାଲି କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ ଆଗ କରନ୍ତୁ, ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଘଟଣା ହେଉଛି ଆପଣଙ୍କର ଗୋଟେ ମେଡ଼ିକାଲକୁ ନେଇକି। ଦେଖନ୍ତୁ, ହସ୍ପିଟାଲ ଅପରେସନ୍ ଥିଏଟରରେ ଗୋଟେ ଡାକ୍ତର ଜଣେ ନର୍ସକୁ କରିଛନ୍ତି ଚୁମ୍ବନ। ତେବେ ଏଇ ଘଟଣାଟି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଘଟଣା ହେଇଛି ଏଇଟାକୁ ଯିଏ ବି ରେକର୍ଡ଼ କରିଛି ଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, କିଏ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ସୂଚନା ମୁତାବିକ ଉଜ୍ଜୈନ ଜିଲ୍ଲା ହସ୍ପିଟାଲର 49 ବର୍ଷୀୟ ଏହି ସିଭିଲ ସର୍ଜନ ଥିଏଟରରେ ଥିଲେ। ଏହି ସମୟରେ ଜଣେ ମହିଳାଙ୍କ, ଯେଉଁଟାକି ତାଙ୍କୁ କୁହାଯାଉଛି ନର୍ସ, ସେ ତାଙ୍କ ସାଙ୍ଗରେ ଥିଲେ। ତେବେ ଏହି ସମୟରେ ଡାକ୍ତର ଜଣେ ଯେଉଁ ନର୍ସକୁ କିସ୍ କରିଥିଲେ ଏବଂ ଡାକ୍ତର ଜଣେ ତାଙ୍କ ଚୁମ୍ବନକୁ ବଢ଼େଇ ଚାଲିଥିଲେ। ତେବେ ଏହି ଦୃଶ୍ୟକୁ କିଏ ଗୋଟେ ତା ମୋବାଇଲରେ ସୁଟ୍ କରିକି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲା। ତେବେ ଜିଲ୍ଲା ପୋଲିସ ଏ ବାବଦରେ ଖୋଳତାଡ଼ ଚଲେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାମଲାରେ କାହାକୁ ବି ଗିରଫ କରାଯାଇନି। ତେବେ ଟିକେ ଆଉ ଟିକେ ଡିଟେଲ ରିପୋର୍ଟକୁ ଯିବା। ଦେଖନ୍ତୁ, ଉଜ୍ଜୈନ ଜିଲ୍ଲାପାଳ ଶଶାଙ୍କ ମିଶ୍ର ମଧ୍ୟ କହିଛନ୍ତି ଯେ ହସ୍ପିଟାଲର ମର୍ଯ୍ୟାଦା ରଖିବା ପାଇଁ ଏହି ଡାକ୍ତରଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିଦିଆଯାଇଛି। ତେବେ ତାପରେ ଜଣାପଡ଼ିବ କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଆପଣ ମଧ୍ୟ କୁହନ୍ତୁ, ଏପରି ଅଜବ ଘଟଣାରେ ଆପଣ ଯଦି କ'ଣ ଦେବେ କମେଣ୍ଟ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର 3 ଲକ୍ଷ ଟଙ୍କା ଋଣ ପରିଶୋଧ ବଦଳରେ ସ୍ତ୍ରୀଙ୍କ ସାଙ୍ଗ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ଘଟଣାଟି ଘଟିଛି ଆପଣଙ୍କର ମହାରାଷ୍ଟ୍ର ମୁମ୍ବାଇର। ତେବେ ମହାରାଷ୍ଟ୍ର ମୁମ୍ବାଇ ମହାନଗର ଅନ୍ତର୍ଗତ ନେହେରୁ ନଗର ପୁଲିସ ଥାନା ଅଞ୍ଚଳରେ ରହୁଥିବା ଜଣେ 24 ବର୍ଷୀୟା ମହିଳା ସ୍ୱାମୀ ତାଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ଆଣିଛନ୍ତି। ପୁଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କଲା। ତେବେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ସ୍ତ୍ରୀ ଅଭିଯୋଗ କଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଜଣେ ସାଙ୍ଗ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। କୁହାଯାଉଛି ଯେ ଅଭିଯୁକ୍ତ ସ୍ୱାମୀ ଜଣକ ଜଣେ ନିଶାଗ୍ରସ୍ତ ବ୍ୟକ୍ତି। ସେ ଜଣେ ସାଙ୍ଗଙ୍କ ଠାରୁ 3 ଲକ୍ଷ ଟଙ୍କା ଆଣିଥିଲେ। ତେବେ ତାକୁ ହିଁ ପରିଶୋଧ କରିବାକୁ ସେ ଏଭଳି ଜଘନ୍ୟ କାଣ୍ଡ ନିଜ ପତ୍ନୀଙ୍କ ସାଙ୍ଗରେ ଘଟାଇଥିଲେ। ତେବେ ପୋଲିସ ଏ ମାମଲାରେ ତଦନ୍ତ ଚଳାଇଛି ଆଉ ଅଭିଯୁକ୍ତ ଯୁବକକୁ ମଧ୍ୟ ଗିରଫ କରିସାରିଛି। ତେବେ ଏଇଟା ଥିଲା ଆଜିର ଅଜବ ଗଜବର ଦୁଇଟା ଅଜବ ଘଟଣା, ଯାହାକି ଆପଣଙ୍କୁ ଯେମିତି ହେଲେ ଇଣ୍ଟରେଷ୍ଟିଂ ଲାଗିଥିବ। ଆଶା ଲାଗୁଛି ନେକ୍ସଟ ପାର୍ଟ ବହୁତ ଶୀଘ୍ର ନେଇକି ଆସୁଛି, ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।